ସାମ୍ନାକୁ ଆସୁଛି ସମ୍ବଲପୁର ସମର୍ଥ କେନ୍ଦ୍ରର ଗୋଟିଏ ପରେ ଗୋଟିଏ ସତ। ଅନ୍ତେବାସୀଙ୍କୁ ନଚେଇ ଭିଡିଓ କରୁଥିଲେ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର। ଖୁସିରେ ଥିବା କହି ଅନ୍ୟ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କୁ ପଠାଉଥିଲେ। ଦୟାନଦୀରେ ବିଷାକ୍ତ ପାଣି ଯୋଗୁଁ ଝାଡ଼ାବାନ୍ତିରେ ମୃତ୍ୟୁ ପ୍ରସଙ୍ଗ। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କଲେ 5 ମୃତକଙ୍କ ପରିବାର। ଅଭିଯୋଗ କରିଥିବା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କୁ ହାଜର ପାଇଁ ନୋଟିସ୍। ଆଜି ଓଡ଼ିଶା ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ସରକାରଙ୍କ ଦାବି ଉପରେ ସମସ୍ତଙ୍କର ନଜର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରାଥମିକତା। ସବୁ ଗାଁକୁ ମୋବାଇଲ ନେଟୱାର୍କ ଉପରେ ରହିପାରେ ଫୋକସ୍। ରାଜ୍ୟ ଅର୍ଥ କମିଶନ ଗଠନ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କଟକ ଏସ୍ସିବିରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର। ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ ତୁରନ୍ତ ଉନ୍ନତ ଚିକିତ୍ସା। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ହେବ ପ୍ରତିଷ୍ଠା। କେନ୍ଦ୍ର ସରକାରଙ୍କ ଅନୁମତି ପରେ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଲେଙ୍ଗାନାରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଇଟାଭାଟିରେ 6 ଦାଦନ ପରିବାରକୁ ନିର୍ଯାତନା। ଉଦ୍ଧାର ପାଇଁ ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗକୁ ଲେଖିଲେ ଚିଠି ପରିବାର ଲୋକେ। କନକ ନ୍ୟୁଜ୍ ହାତରେ ଶ୍ରମିକଙ୍କର ଭିଡିଓ ବାର୍ତ୍ତା। ଆଜି ବିଶ୍ୱ କର୍କଟ ଦିବସ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମାତ୍ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। କଳାକାର କହିଲେ କର୍କଟର ଲଢ଼େଇ କାହାଣୀ। ଏବଂ ଆଜିଠାରୁ ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରିରେ ଶତାଧିକ ସାଧୁ ସନ୍ଥଙ୍କ ଭିଡ଼। ଆରମ୍ଭ ହୋଇଗଲାଣି ହୋମଯଜ୍ଞ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.